କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳରେ ଜମୁଛି ବିଜେଡିର ନିର୍ବାଚନ ପ୍ରଚାର। ଗୋଟିଏ ସଭାରେ ଏକାଠି ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ, ବିଜେଡି ନେତା କୁଶ ଆପଟ। ଯୋଡ଼ା ଟିସ୍କୋ ଖେଳ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଯୋଡ଼ା ପୌରପାଳିକାର ସର୍ବାଙ୍ଗୀନ ଉନ୍ନତି ପାଇଁ 14 ଜଣ ବିଜେଡି କାଉନସିଲର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଡାକ୍ତର ଜଗଦୀଶ ପ୍ରସାଦ ସାହୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ସେମାନେ ନିବେଦନ କରିଛନ୍ତି।
ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଜଗଦୀଶ ସାହୁଙ୍କୁ ଚେୟାରମ୍ୟାନ୍ ହିସାବରେ ହେଉଛି ଭୋଟ ଦିଅନ୍ତୁ ଏବଂ 14 ଗୋଟି ତାଙ୍କ ସମର୍ଥିତ ପ୍ରାର୍ଥୀ ବା ବିଜୁ ଜନତା ଦଳର ପ୍ରାର୍ଥୀନିକି ଭୋଟ ଦେବା ପାଇଁ ଆମେ ନିବେଦନ କରୁଛୁ। ବିଜୁ ଜନତା ଦଳର ପ୍ରଚାର ମୁଁ ଏଇଆ ପାଇଁ କରୁଛି, ଯେହେତୁ ନବୀନ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ଚିନ୍ତାଧାରା କରୁଛନ୍ତି ଏବଂ ମୋର ହେଉଛି ଅନୁରୋଧ କର୍ମୀ ହେଉଛି ଜିଲ୍ଲାର ଯେଉଁ ହେଉଛି ମାନେ ବିକାଶ ଧାରାକୁ ଆଗେଇ ନେଇଛନ୍ତି, ମୁଁ ତାଙ୍କୁ ଭଲ ପାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନେ ଗତ ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଇଥିଲେ, ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ।
କହିଦେଉଛି, ଜାଣିକି
ଏଇ ଅର୍ବାନ ଇଲେକ୍ସନରେ ମଧ୍ୟ ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ଭଲ ପାଇବା, ସମର୍ଥନ ବିଜୁ ଜନତା ଦଳକୁ ଦେବେ ଏବଂ କେନ୍ଦୁଝର ଜିଲ୍ଲାର ଚାରିଟି ମ୍ୟୁନିସିପାଲିଟି ସହିତ ଚମ୍ପୁଆ ଏନ୍ଏସିକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର ନିଶ୍ଚିତ।